ତ ସାଙ୍ଗମାନେ, ଆସିଗଲା ଗୋଟେ ବଡ଼ ଖବର। ତ ଭୁଲ ହେଲା କି ଚୟନରେ? ତ ସିଲେକ୍ଟର୍ସମାନଙ୍କ କିଛି ହେଲା କି ତ୍ରୁଟି? ତ ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି, ଆଉ ବେଶୀ ଦିନ ବି ନାହିଁ। ତ ଅଗଷ୍ଟ 30ରୁ ଆରମ୍ଭ ହେବ ଏସିଆ କପ୍। କିନ୍ତୁ ଭାରତକୁ ଲାଗିଛି ବଡ଼ ଝଟକା। ଟିମ୍ରେ କମ୍ବ୍ୟାକ୍ କରିଛନ୍ତି ଅନୁଭବୀ ଖେଳାଳି କେଏଲ୍ ରାହୁଲ। କିନ୍ତୁ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବେ ନାହିଁ କେଏଲ୍ ରାହୁଲ, କାରଣ ତାଙ୍କୁ ନିଗଲ ଇଞ୍ଜୁରି ହେଇଯାଇଛି। ତ ଭାରତର ପୂର୍ବତନ ଖେଳାଳି କପିଲ ଦେବ ଆଉ ଏସ୍ ଶ୍ରୀକାନ୍ତ ପ୍ରଶ୍ନ ଉଠାଇଛନ୍ତି କେଏଲ୍ ରାହୁଲଙ୍କ ସିଲେକ୍ସନକୁ ନେଇ। କହିଛନ୍ତି ଯେ ଯଦି ସେ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି, କାହିଁକି ତାଙ୍କୁ ନିଆହେଇଛି ଟିମ୍ରେ? କହିଛନ୍ତି ଯେ ତାଙ୍କ ବଦଳରେ ରିଙ୍କୁ ସିଂଙ୍କୁ କ'ଣ ପାଇଁ ନିଆହେଲାନି? ସେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି ଆଉ କନଫିଡେଣ୍ଟ ମଧ୍ୟ ଅଛନ୍ତି। ସେଭଳିଆ ଶ୍ରେୟସ ଅୟ୍ୟର କମ୍ବ୍ୟାକ୍କୁ ନେଇ ବି ପ୍ରଶ୍ନ ଉଠିଛି। କପିଲ ଦେବ କହିଛନ୍ତି ଯେ ଶ୍ରେୟସ ଅୟ୍ୟର ସମ୍ପୂର୍ଣ୍ଣ ଯଦି ଫିଟ୍ ନଥିବେ, ଭାରତ ପାଇଁ ବିପଦ। ତାଙ୍କ ଜାଗାରେ ଯଦି ୟଶସ୍ୱୀ ଜୟସ୍ୱାଲକୁ ନିଆ ହେଇଥାନ୍ତା, ଭଲ ହେଇଥାନ୍ତା, କାରଣ ସେ ଏବେ ଯୁବା ଖେଳାଳି ଆଉ ଜୋରଦାର ଖେଳୁଛନ୍ତି। ଆଉ ୟଶସ୍ୱୀ ଜୟସ୍ୱାଲକୁ ନ ନେଇ ଭାରତ ବିପଦରେ ପଡ଼ିନି ତ? ଯଦି ମଝି ଏସିଆ କପ୍ରେ ପୁଣି ଇଞ୍ଜୋର୍ଡ଼ ହୋଇପଡ଼ିବେ କେଏଲ୍ ରାହୁଲ ଆଉ ଶ୍ରେୟସ ଅୟ୍ୟର, ତାହେଲେ କିଏ ଦାୟୀ ହେବ? ଆଉ ସୁଯୋଗ ବି ମିଳିପାରିବ ନାହିଁ ତାଙ୍କ ଜାଗାରେ କାହାକୁ ଖେଳିବା ପାଇଁ। ଚିଫ୍ ସିଲେକ୍ଟର ଅଜିତ ଅଗରକର ଆଉ କ୍ୟାପ୍ଟେନ୍ ରୋହିତ ଶର୍ମା କହିଲେ ଯେ ଅନୁଭବୀ ଖେଳାଳି ଉପରେ ବାଜି ଲଗାହେଇଛି। ତ ସେ କହିଲେ, କେଏଲ୍ ରାହୁଲଙ୍କ ନିଗଲ ଇଞ୍ଜୁରି ବେଶୀ ଜୋରଦାର ବି ନୁହେଁ, ଠିକ୍ ହେଇଯିବେ ଖୁବ୍ ଶୀଘ୍ର। ଆଉ ଶ୍ରେୟସ ଅୟ୍ୟର ଉପରେ ବି ତାଙ୍କର ଭରସା ଅଛି, କେଏଲ୍ ରାହୁଲ ଆଉ ଶ୍ରେୟସ ଅୟ୍ୟର ନିରାଶ କରିବେ ନାହିଁ, ତ ଚିନ୍ତାର କିଛି ବିଷୟ ନାହିଁ। ଦର୍ଶକ ବନ୍ଧୁମାନେ, ଆପଣମାନେ କ'ଣ ଭାବୁଛନ୍ତି? କେଏଲ୍ ରାହୁଲ ଆଉ ଶ୍ରେୟସ ଅୟ୍ୟର ଠିକ୍ ବିକଳ୍ପ ନା ୟଶସ୍ୱୀ ଜୟସ୍ୱାଲ ଆଉ ରିଙ୍କୁ ସିଂଙ୍କୁ ନେବା ଦରକାର ଥିଲା ବିଶ୍ୱକପ୍ ଆଉ ଏସିଆ କପ୍ ପାଇଁ? ହେବ ଯଦି ନିଜର ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।